କ'ଣ କରୁଛ ଭିଡ଼ିଓ?
ଏବେ ବାଜିଛି, ଦେଖିପାରୁଥିବେ, 2:40, ରାତି 2:40। ତ ଇଏ ଏବେ ଯାଉଛି କୁଆଡ଼େ, ଟିକେ କୁହ।
ସିମଲା, ମନାଲି।
ଏ କି ଖୁସି!
To plane snowfall.
କେଉଁଥିରେ ଯିବୁ?
ଏଇ ଟ୍ରେନରେ ଯିବି, ତାପରେ ସେଇଠୁ ପ୍ଲେନ୍।
ତ ଟ୍ରେନରେ ମାନେ ଭୁବନେଶ୍ୱର ଯିବ ଫାଷ୍ଟ। ତ ଟ୍ରେନରେ ସେ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ପୁଣି ଫ୍ଲାଇଟ୍ରେ ଯାଉଛି ଡାଇରେକ୍ଟ କେଉଁଠି? ଦିଲ୍ଲୀ।
ସେଇଠୁ ଫ୍ଲାଇଟ୍ରେ ଦିଲ୍ଲୀ, ତାପରେ ଦିଲ୍ଲୀଠୁ ଚଣ୍ଡିଗଡ଼ ଆଉଥରେ ଫ୍ଲାଇଟ୍।
ଦିଲ୍ଲୀ। ତ ଇଏ ପୁରା ମଜା ନେଉଛି, ପୁରା ପ୍ଲେନ୍ରେ ବସିବ, ବଢ଼ିଆ ମଜା ନା? ଯା, ବୋଉକୁ ଉଠା। ଆକ୍ଚୁଆଲି ଆମେ ଶୋଇଲା ବେଳୁ ହିଁ 1:20 ହେଇଯାଇଥିଲା। ସୁମନ ଯିବ ବୋଲି ଆମେ ଲେଟ୍ରେ ଶୋଇଥିଲୁ। ଆଉ ଏବେ ଗୋଟେ 20 ମିନିଟ୍ ହେଲା ହିଁ ଆଖି ପଡ଼ିଯାଇଥିଲା ବୋଉର ଆଉ ମୋର। ସୁମନ ତ ଜମା ଶୋଇନି, ପୁରା ଏକ୍ସାଇଟମେଣ୍ଟ, ପୁରା ତାକୁ ନିଦ ହେଉନି, ସେ ସେମିତି ହିଁ ଅଛି। ଆଉ ଏବେ ଅଟୋ ଆସିବ, ସେ ଯିବ ଏବେ। ଆଉ ଚପଲ ନେବୁନୁ? ଏବେ ସେ ନର୍ମାଲ ଚପଲ ପିନ୍ଧନ୍ତୁ। ନୂଆ ସୁ କିଣି ଷ୍ଟାଇଲ୍। ନା ନାଇଁ, ସେଠି ଥାଉଛି, ସେ ଜାଗା ଜାଗା ନାହିଁ, ଚପଲ ଥାଉଛି, ଖାଲି ବାହାରେ ବୁଲିବାକୁ କେତେ।
ଷ୍ଟାର ହୋଟେଲ ରହୁବା।
କି ଷ୍ଟାର?
10 star.
ହୁଁ, 5 ଷ୍ଟାର, 10 ଷ୍ଟାର। ତ ସିଏ ଏଠି ଏବେ ଅଙ୍ଗୁର ଖାଇକି ଯାଉଛି, ଅଙ୍ଗୁର। ପଇସା କ'ଣ କାଢ଼ିଲାଣି?
ଏଇଟା ମତେ
ନେଇ ଲଗାଉଛ ବୋଉର।
ନା, କେସି କେମିତି?
ନଉନ, ଏଇଟା କିଏ ଲଗାଉଛି ଏବେ?
କାହିଁକି ସେଠି ଏବେ ଜବ୍ କରିକି ପଇସା କମାଉଛି, ଏବେ ଦଉ କିଆ ପଇସା ମତେ?
ଆଉ ଦେଲେ ହେଲେ ମୁଁ ଦେଉନି ପଇସା, ଭଲ ଆଉ।
ବୋଉ ସବୁବେଳେ ମାନେ କୁଆଡ଼େ ଗଲେ ହେଲେ ପଇସା ଦଉଛି ଖର୍ଚ୍ଚ କରିବାକୁ।
ଏ କ'ଣ ଦଉଛୁ?
ଏଇଟା ତ ମେନ୍ ତୋର।
ଜବ୍ କଲୁଣି ଆଉ ତୁ ମତେ ଏଇଠି ଦଉ କିଆ ଏଠି?
ଏଇ ନାଇଁ, ଏଇ ନାଇଁ, କାନ ମୂଳେ, ପୁଣି କାନ ମୂଳେ ଲଗାଉଛି।
ଏଇଠି ଲଗାଉଛୁ।
ହଁ, ହବ ଆଉ ପଛଲା, ଚାଲ ଚାଲ ଚାଲ।
କୁଆଡ଼େ ଯିବି? ଆଉ କଣ ନେଇକି?
ନା, ଆଉ କିଛି ନା।
ହଉ ଚାଲେ, ବାହାରୁ ଚା।
ଆଉ କ'ଣ ଗୋଟେ ଦଉ ମତେ, କ'ଣ ଗୋଟେ ଛାଲେ ଲାଗୁଛି।
ଇୟରଫୋନ୍ ଦେଲୁ, ଇୟରଫୋନ୍।
ହଁ, ଫେସ୍ ୱାଶଟା।
ଫେସ୍ ୱାଶ, ପାଣି ବୋତଲ ଧରିଲୁ? ପାଣି ରଖୁଛି, ଯାଉନି ଏଇଥର।
ରଖ ରଖ ବା। ତାଙ୍କର ମୋର ନାଇଁ, ଦିଦିଙ୍କର।
କ'ଣଟା? ଚକୋଲେଟଟା?
କ'ଣ ବାହାରିଲା ଭିତରୁ?
କିଏ କି?
ଏ ଆସିଲାଣି ଫୋନ୍ ତ। ଏଇଟା ରଖ ବୁଢ଼ୀ।
ଏଇଟା ହଉଛି ଲାଷ୍ଟ ହେଲା।
ଆଉ କିଛି ଛାଡ଼ିଦେନି ତ?
ATM card ଧରିଲୁ, ଇଏ ମୋବାଇଲ ଚାର୍ଜର ବି ଧରିଲୁ ପରା।
ହୁଁ। ଟିକେ ଜିମ୍ ଫିମ୍ କରିଥିଲେ ଟିକେ ଭଲ ଦିଶୁଛି ନାଇଁ କି? ଛାଡ଼ିଦେଲି ଆଉ।
ଧରିଲୁ କି ତାକୁ ସାଇଡ୍ ଧରିଥିଲ?
ସେଇଟା ତ ସବୁ ଥିଲା ସବୁ ଆଉ।
ଚୁଟିଟା କେମିତି ଦେଖାଯାଉନି?
ଥିଲା ସବୁ। ତାର ସବୁ ଥିଲା ନା।
ସାର୍ଟ କେତେଟା ଥିଲା ତାର?
ସବୁ ଥିଲା।
ଧରୁ ନା।
ସାର୍ଟ ବିଲକୁଲ ଧରିନି।
ଧରିନି ସାର୍ଟ।
କାଇଁ?
ଧରୁନୁ ସାର୍ଟ ନ ଧରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ସୁମନ୍ତ ଦେଖିଲେ, କାଲି ରାତି 2:30ରେ ସେ ବାହାରିଲା ବ୍ରହ୍ମପୁର, ବ୍ରହ୍ମପୁରରୁ ଯିବ ଭୁବନେଶ୍ୱର ଟ୍ରେନ୍ରେ, ଦେନ୍ ଫ୍ଲାଇଟ୍ରେ ଯିବ ସିମଲା ବୁଲିବା ପାଇଁ। ତ ଆଜିର ବ୍ଲଗ୍ଟା ମୁଁ ଏମିତି ଷ୍ଟାର୍ଟ କରିଦେଇଛି। ଆଉ ଆଜି ଆକ୍ଚୁଆଲି ସଣ୍ଡେ, ଆଜି ପୋଲିଓ ଅଛି, ତ ଛୁଆମାନଙ୍କୁ ପୋଲିଓ ଦିଆଯାଏ। ମୁଁ ଜାଣିନଥିଲି, କାରଣ ମୋତେ ଟିଭି ଦେଖୁନି, ମୋତେ ଜଣାନଥିଲା ଜମା। ଆଉ ସେଥିପାଇଁ ସିଲି ମୋତେ ସକାଳୁ ଫୋନ୍ କରିକି କହିଲେ କି ଆଉ ଆଜି ପୋଲିଓ ଅଛି, ପିଲାକୁ ପୋଲିଓ ଦେଇନ କି? ମୁଁ କହିଲି ନାଇଁ, ମୁଁ ଜାଣିନି। ତ ଫୋନ୍ କରି ବାବା ପଚାରିଲେ, ତ ଆଜି ପୋଲିଓ ଅଛି, ତ ଏବେ ନେଉଛି କ୍ରିସ୍କୁ ପୋଲିଓ ଦେବା ପାଇଁ। ଆଉ ଆଜିର ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିଛି, ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ।
ସେ ଟିଚର ମାନେ ନାହାନ୍ତି କି ଏଇଠି କି? ଏଁ? ଚାଲ। ସ୍କୁଲ ପୁରା ଚେଞ୍ଜ ହେଇଗଲାଣି ନା? ଆଉ ସ୍କୁଲରେ ମାନେ କ'ଣ ସବୁ?
ହାଇ କରିଦେ, ହାଇ କରିଦେ।
ଚକି। ଡ୍ରଇଂ, ଚିତ୍ର।
କିଛି ହବ ନାହିଁ ତ, କିଛି କରିବି ନାହିଁ, ହଁ କରେ।
ଦେଖେଇ ଦିଅ, ଦେଖେଇ ଦିଅ, ଏମିତି ଦେଖେଇ ଦିଅ, ଏମିତି ଦେଖେଇ ଦିଅ, ଏମିତି। ତାକୁ ଦେଖୁଛି ବେବି କି, ବେବି କି। ଚାଲ, ସ୍କୁଲ ଆଡ଼େ ଦେଖି ଆସେ।
ଏଇଟା ସ୍କୁଲ
ଆଁ? ଚାଲ କ୍ରିସ୍, ଯିବା, ଆସ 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 ଆସ। ଏଠି ପାଠ ପଢ଼ିବ କି? ପାଠ ପଢ଼ିବ? ଚାଲ ଚାଲ।
ମୁଁ ଏଇ ଟାଇମ୍ରେ କିଛି କହୁଛି ମୋ ସ୍କୁଲ ବିଷୟରେ, ତ କିଛି ଆବାଜ ଆସୁନଥିଲା କ୍ଲିୟରଲି, ଗାଡ଼ିରେ ଥିଲି, ସେଥିପାଇଁ ମୁଁ କହିଦେଉଛି। ସେଟା ଥିଲା ମୋର ଗାର୍ଲସ ହାଇ ସ୍କୁଲ, 8ରୁ 10th। ବହୁତ ବଢ଼ିଆ ସ୍କୁଲ ଥିଲା, କିନ୍ତୁ ଏବେ କରୋନା ଟାଇମ୍ରେ ତା'ର ହାଲତ ପୁରା ଖରାପ ହେଇଯାଇଛି। ତ ଆଜି ବହୁତ ଦିନ ପରେ ଯାଇଛି, ବହୁତ ଖୁସି।
ଆଜି ସଣ୍ଡେରେ ଏବେ ବାଜିଲାଣି 12:30, 12:30 ନା ଗୋଟେ ହେଇଯିବ। ହଁ, ଗୋଟେ ହେଇଗଲାଣି। ଫିସ୍ ଫିସ୍ ଆସ ଦେଖିବ। ତ ବାବା ଏବେ ଆଣିଲେ କ'ଣ? କୋକିଲି ମାଛ। ଏଇଟା ଅଏଲ୍, ଅଏଲ୍, ଅଏଲ୍। ଆଉ ଏବେ ଆଣୁଛନ୍ତି କୋକିଲି ମାଛ, ତରକାରୀ ହବ। ଆଉ ଆମେ ସବୁ ଖାଇସାରିଲୁଣୁ। ବାବା ଆଜି କାମ ଥିଲା ବୋଲି ଲେଟ୍ରେ ଆଣୁଛନ୍ତି। ଏବେ ମୁଁ ଛଡ଼ଉଛି ରସୁଣ। ଅଏଲ୍ ବାବୁ, ରଖିଦିଅ, ରଖିଦିଅ। କ୍ରିସ୍ ଆମର ଗାଧେଇକି କ'ଣ କ'ଣ ଖାଇଲା ଆଜି? କ'ଣ କ'ଣ ଖାଇଲ? କ'ଣ କ'ଣ ଖାଇଲ? ଜାଣି କହୁନି, ଦେଖୁନୁ। କ'ଣ ଖାଇଲ? କ'ଣ ଖାଇଲ? କ'ଣ ଖାଇଲ? ହେ ମା, କ'ଣ ଖାଇଲ କହିଦିଅ। କ୍ରିସ୍ ଆମର ଗେଲୁ, ଗେଲରେ ପଚାରିଲେ କହୁଛି। ହଁ, ଆଲୁ। ହଁ, ଆଉ ଆଲୁ। ହଁ, ଆଲୁ। ଅନିଅନ୍ ଖାଇଲ? ମିଛ। ତ ଆଜି ମାଛ ତରକାରୀଟେ ନାଇଁ, ମାଛ ବେସରଟେ ହବ ନାଇଁ କି? ମାଛ ସୋରିଷ ବଟା ବେସର ହବ। ଆଉ କ୍ରିସ୍ ପାଇଁ ଗୋଟେ ଅଲଗା ମାଛ ଆସିଛି, ସେ ଛୋଟ ମାଛ କଣ୍ଟା ବୋଲି।
ଗୋଟେ ତରକାରୀ ଆଉ
କରେ ଖେଳ ମାଛ ହେଇଗଲା।
ହେଇଗଲାଣି ତ।
ଭଲ ଲାଗେ କୋକିଲି ମାଛ ନାଇଁ କି ପୁରା। ଏବେ ଅଏଲ୍ ପକାଇ ସାରିଲା ପରେ ଜିରା, ସୋରିଷ, ଦେନ୍ ମସଲା, ବଟା ମସଲା, ହଳଦୀ, ଲଙ୍କା। ଲଙ୍କା ଦେଖିକି ପକଉଥା, ବହୁତ ରାଗ ଏ ଲଙ୍କାଟା, ବହୁତ ସତରେ ବହୁତ ରାଗ। କୋଉଟା? କାଶ୍ମୀର ଚିଲି ନା? ବହୁତ ରାଗ, କାରଣ ଫାଷ୍ଟ ଫାଷ୍ଟ ଜାଣିନଥିଲୁ ଏତେ ରାଗ ବୋଲି। ମୁଁ ଦୁଇ ଚାରି ଥର ପକାଇ ଦେଇଛି, ବହୁତ ରାଗ ଲାଗିଲା, ଆଉ ଖାଇବି ହେଲାନି। ସେଦିନ ଚିକେନ୍ ବହୁତ ବେକାରରେ ଗଲା, ରାଗ ହେଇଗଲା ବୋଲି। ଦେନ୍ ଟମାଟର।
I don't wanna see you. You don't wanna know me. You just wanna make sure you're right.
ଏବେ ଫୁଟିଗଲାଣି ମସଲା, ତ ଏବେ ପଡ଼ିବ ଫିସ୍। ପକେଇଦି। ଦେନ୍ ଲାଷ୍ଟରେ ଏଇଟା ହେବ ଧନିଆ ପତ୍ର ଟିକେ ହେଲା ପରେ। ଏବେ ଗ୍ୟାସ୍ ଅଫ୍ ହେଇଯିବ। ଦେନ୍ ରେଡ଼ି ଗରମ ଗରମ ମାଛ, କୋକିଲି ମାଛ ବେସର। ଚୋର ଚୋର ଚୋରଟାରେ।
କ୍ରିସ୍, ମାମା ଗେଲ କରୁଛନ୍ତି ନା ବାପା ଗେଲ କରୁଛନ୍ତି କ୍ରିସ୍କୁ?
ମାମା।
ଓ ଲୋ, ବାପା କୁଆଡ଼େ ଆଇଛନ୍ତି କି? ଚୋର ଚୋର, ପଡୁ ପଡୁ ପଡ଼ିବୁ, ବାଡ଼େଇବି କି? କ୍ରିସ୍ ଦେଖନ୍ତୁ କେମିତି ଗନ୍ଧିଆ କରିଛି ଏସବୁ ଘର। ଗଗ ପିଲା। ସୁନା ପିଲା ନା ଶୋଇପଡ଼ା। ଆଚ୍ଛା, ଆଉ ବାଏ କରିଦେ, ମୁଁ ଏବେ ଶୋଇବି କୁହ।
ମୁଁ ବି ଶୋଇବି।
ପରେ ଦେଖା ହବା।
ପରେ ଦେଖାବା।
ବାଏ।
ବାଏ।
ଓଲୋ। ଏବେ ଅନିତା ଦିଦି ଆସିଲେ କେତେ ଦିନ ପରେ। ତାଙ୍କ ତ ବର୍ଥଡେ ସେୟାର କରିଥିଲି, ମାନେ ଅପଲୋଡ଼। ଏ ଓହୋ, ଇଏ ଆଜି ହାଇ କରୁଛି ଆଉ ସବୁବେଳେ ହାଇ। ତ ତାଙ୍କର ବର୍ଥଡେଟା ଦେଖିଥିବେ। ଆଉ ତମଠୁ ତ ତାଙ୍କର ବେଶୀ ମାନେ ଚାଲିଛି। କାହାର କହିଲ? ବହୁତ ଆକ୍ଟିଭ ଛୁଆଟା ସେ, ସ୍ମାର୍ଟ, ଓଭର ସ୍ମାର୍ଟ ନା। ତ ଏବେ ଆମେ ବାହାରୁଛୁ ଟିକେ ମାଣ୍ଡିଆପଲ୍ଲୀ ଜଙ୍କସନ୍ର ମଲ୍ ଯିବା। ତ ଏ ଅନ୍ତେ ମୁଁ କେବେଠୁ କହୁଛି ସେଦିନ ଆସ ଆସ ଆସ, ତାଙ୍କର କିଛି ମାନେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଆସିପାରିନଥିଲେ। ତ ଏବେ ଟିକେ ବାହାରୁଛୁ ମାର୍କେଟ, ବୋଉ ବି ଆଉ କ୍ରିସ୍ ବି, ବୁଲି ଟିକେ ଆସିବୁ। ଦେଖିବ।
ତମ ପାଖରେ ଅଛି।
କାହିଁକି? ହଁ, ୟା କରୁଛୁ ମାର୍କେଟ ଯାଉଥିଲା ଆମ ଘରୁ ଯାଇକି। ତ ଏବେ ଆମେ ଯାଉଛୁ ମାର୍କେଟ। ଏବେ ତ ଟାଇମ୍ ହେଇଗଲାଣି 6ଟା, ତ ଏବେ ଯିବୁ ମାର୍କେଟ। ଚାଲନ୍ତୁ ଆମ ମାଣ୍ଡିଆପଲ୍ଲୀ ଜଙ୍କସନର ମଲ୍ ଦେଖିବା। କିଏ କହୁଛି ସେଥିପାଇଁ? ତାକୁ ଡରେଇଲେ ହବ, ସେ ଡରିବ। ଏଇଠି ଛୋଟ ପିଲାଙ୍କ ଡ୍ରେସ୍ ବୋଧେ। ଏଇଠି ବୋଧେ ଅୟ ହୋଟେଲ ତାଙ୍କର। କ୍ରିସ୍, ହାଇ ହାଇ। କି ଫୁଲ ଫୁଲଟା ଖାଲି।
ବ୍ରାଇଟନେସଟା ଅଧିକ କରିଦଉନ।
ମୁଁ କରିନି ମୁଁ। ହଁ, ନିଆହବ ନିଆହବ ନିଆହବ। ଏଇଠି ବହୁତ ରେଟ୍ ହେଇଛି। ଏଇଟା ବାସ୍କେଟ୍।
ସବୁ ପଚାରିବେ।
ହଁ, ମୁଁ ଏବେ କହିବାର ହେଲାଣି ନା, ବିରକ୍ତ ଲାଗୁଛି। ହଁ, ପଳେଇବା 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 ରେ କ୍ରିସ୍, ପଳେଇବା। ତାକୁ ମଲ୍ ଫଲ୍ ବେଶୀ ଇଚ୍ଛା ନାହିଁ ହେଲା, ଆମେ ଯାଉଛୁ।
ଏପଟେ ଭଲ ଲାଗୁଛି, ଏପଟେ।
ଭଲ ଲାଗୁଛି କହୁଛୁ, ଲାଲ ଲାଲ ପିନ୍ଧିନି ବୋଲି ଏତେ ମୁଁ କହିଲି।
ହଁ, ଏ
ହଁ, ନାଇଁ, ଭଲ ଲାଗୁଛି। ହଁ।
ହଁ, ଏଇଟା ଟିକେ ଫିଟେଇଲ ଦେଖିଆ।
ନେ।
ଏଇଟା ମତେ ଭଲ ଲାଗୁଛି।
ହଁ, ନେଇଯାଅ ଏଇଟା।
ଏଇଟା ପିଚ୍ କଲରଟା ନା ବେଶୀ ବଢିଆ।
ନାଇଁ ନାଇଁ।
ଆଉ।
ତାଙ୍କ ଭଳିଆ ଲାଗିଲା ତମକୁ? ନାଇଁ, ୟୁଟ୍ୟୁବରେ ଆସିବ ଆପଣଙ୍କର। ବାବୁ ବାବା ଦେଖିବେ।
ମୁଁ ସକାଳେ ଯାଇଥିଲି ତ 5।
ଯାଇଥିଲ ପରା।
ହଁ ବାସ, ହଁ ବାସ। ଭୋକ ହେଲାନି, ଭୋକ ହେଲାନି, ଆଉ ଖାଇଦିଅ ବସ। କ୍ରିସ୍ ଖାଉଛି ଚିକେନ୍, ଫିସ୍, ଆଲୁ ଆଣ୍ଡ ଭାତ ଡାଲି। ନୁଣ୍ଡେ ଖାଇଦେବା, ଖାଇଦେବା। ଆଜି କୁଆଡ଼େ ଯାଇଥିଲେ? ଆସିଲେ ବହୁତ ଦିନ ପରେ ଆମ ଘରକୁ। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ଦେବାନା ଦେଖା ପଡ଼ୁଥିଲା, ମୁଁ ତ ଆସିନଥିଲି, ଜମା ମିଶିନଥିଲି, ତ ଚିହ୍ନି ପାରୁଥିବେ ଫେସ୍ଟା ଦେଖିକି। ଆଉ ଆଙ୍କର ଆଗକୁ ମ୍ୟାରେଜ୍ ଅଛି। ମୁଁ ଆଗରୁ ଆନାଉନ୍ସମେଣ୍ଟ କରିଦେଉଛି, ତାଙ୍କର ଆଗକୁ ମ୍ୟାରେଜ୍ ଅଛି। ଆଉ ଯଦି ମୁଁ ମ୍ୟାରେଜ୍ ଯାଏଁ ରହୁଛି ତ ଆଙ୍କର ଗୋଟେ ବ୍ଲଗ୍, ମ୍ୟାରେଜ୍ ବ୍ଲଗ୍ ଗୋଟେ ହେବ, ତ ଦେଖିବେ। ଆଉ ଇଏ ତାଙ୍କ ପଡ଼ିଶା ଘରେ ରହୁଛନ୍ତି। ଆଉ ଅନ୍ତେ ତ ଚିହ୍ନିଥିବେ, ଆଉ ଆଙ୍କର ବର୍ଥଡେଟା ଯାଇଥିଲା ଘରକୁ। ଆଉ ଏସବୁ ଆଜି ବହୁତ ଦିନ ପରେ ମିଟ୍ ହେଲା। ଏମିତି ମୋତେ ତ ଟାଇମ୍ ମିଳୁନି ଜମା ବି। ଆଉ ଦେଖୁଛନ୍ତି, ମୁଁ ଘରେ ବହୁତ ବିଜି ରହିଯାଉଛି। ଆଉ ଇଏ କହୁଛନ୍ତି ୟା ବବିତା ଆସୁନ, ୟାଙ୍କେ କହୁଛନ୍ତି ବବିତା ଦିଦି ଆସୁନ, ଏତ ସବୁ ଚାଲିଛି। ଆଉ କ'ଣ କହିବ ଟିକେ?
କହିବି ଟିକେ।
କହିଦିଅ। ନୂଆ ମ୍ୟାରିଡ୍ କପଲ୍ କହିଦିଅ।
ମାନେ କପଲ ନାହାନ୍ତି ନା?
ହେଇଯିବ ହେଇଯିବ, କଣ
ତମେ କଣ ଟିକେ କୁହ।
କଣ କହିବି?
ତାଙ୍କର ଫଟୋରେ ଦେଖିପାରୁଥିବେ, ବ୍ଲଗ ଦେଖିକି ଜାଣିପାରୁଥିବେ ଯେ କେତେ ଇଣ୍ଟରେଷ୍ଟ ମୋଠୁ ଦି ଗୁଣା ବଢ଼ିଗଲାଣି। ତ ଖୁସି ଲାଗୁଛି ବହୁତ ଦିନ ପରେ। ଏବେ ଜଷ୍ଟ ବାବା ଅନ୍ତେକୁ ଛାଡ଼ିକି ଆସିଲେ, କାରଣ ବହୁତ ଲେଟ୍ ହେଇଯାଇଥିଲା। ଆଉ ଅନ୍ତେ ଆମ ଘରକୁ ଆସିଲେ ମିନ୍ସ ବହୁତ ଲେଟ୍ ହିଁ ହେଇଯାଏ, ଗପୁ ଗପୁ ଲେଟ୍ ହେଇଯାଏ। ଆଉ ବାବା ନେଇକି ଛାଡ଼ି ଦିଅନ୍ତି। ଏବେ ତ ଆଉ ଆସିପାରୁନାହାନ୍ତି, ସେ ଭୁବନେଶ୍ୱର ଜବ୍ କରୁଛନ୍ତି। ଆଉ ତାଙ୍କ ଘରକୁ ତ ଆସୁନାହାନ୍ତି, ଆମ ଘରକୁ କ'ଣ ଆସିବେ? ବହୁତ ଦିନ ପରେ ଆସିଥିଲେ। ଆଉ ଲିଜେ ବି ଆସିଥିଲେ ବହୁତ ଦିନ ପରେ। ତାଙ୍କ ପଡ଼ିଶା ରହୁଛନ୍ତି, କିନ୍ତୁ ଆସିବି ଆସିବି କହିବି ଆସିପାରୁନାହାନ୍ତି। ଆଉ ବହୁତ ଦିନ ପରେ ଭେଟ ହେଲା, ଭଲ ଲାଗିଲା କଥା ହେଇକି। ଆଉ ମୁଁ ତ ଯାଇପାରୁନି, ଜାଣିଥିବେ, କ୍ରିସ୍ ମୋର ବହୁତ ହଇରାଣ କରେ। ଆଉ ଅନ୍ତେ କଥା କ'ଣ କହିବି, ତାଙ୍କର ମୋର ଗୋଟେ ବଣ୍ଡିଙ୍ଗ ହେଇଯାଇଛି ସେମିତି। ଆପଣଙ୍କ ବର୍ଥଡେ ଯାଇଥିବେ, ଦେଖିଥିବେ, ତାଙ୍କ ଘରେ ହେଲେ ମାନେ ତାଙ୍କ ଘର ଲୋକ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ବି ସେମିତିଆ, ମାନେ ଆମେ ଦୁଇ ଜଣ ବହୁତ ମାନେ ଭଲ ଫ୍ରେଣ୍ଡଲି। ସିନିୟର ଜୁନିୟର ହେଲେ କ'ଣ ହେଲା, ସେଥିରୁ କିଛି ନୁହଁ, ଗୋଟେ ବଣ୍ଡିଙ୍ଗ ସେମିତି ହିଁ ଆମର। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି ମୁଁ। Thank you, tata, bye bye, Namaste.